ମୁଁ ତୁଷାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ। ଆମେ ଗତ ବର୍ଷ ବି କରିଥିଲୁ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ ପ୍ରଥମ ବର୍ଷ, ଏଥର ଦ୍ୱିତୀୟ ବର୍ଷ। ଆମେ ନିଷ୍ପତ୍ତି ନେଇଛୁ ପ୍ରତିବର୍ଷ ଆମେ ଏଇ କାର୍ଯ୍ୟକ୍ରମଟା ଜାରି ରଖିବୁ। ଆ ଦ୍ୱାରା କ'ଣ ହେବ, କଳା ସଂସ୍କୃତି ବଞ୍ଚିବା ସହିତ କିଛି ଆମର ଯାତ୍ରା କଳାକାରମାନଙ୍କୁ ତ ଆମେ ତ ଆର୍ଥିକ ଦେଇପାରିବୁନୁ, ଏଇ ସମ୍ମାନରେ ତାଙ୍କର ବି ପ୍ରୋତ୍ସାହନ ବଢ଼ିବ, ଆମ ସଂସ୍ଥା ବି ଆଗକୁ ଆହୁରି ଲୋକଲୋଚନକୁ ଆସିବ।
କୋଉ କାଟାଗୋରୀର କଳାକାରମାନଙ୍କୁ ଆପଣ ସମ୍ମାନ କରୁଛନ୍ତି?
ସମସ୍ତଙ୍କୁ ଏମିତି ଫିଲ୍ମ କାଟାଗୋରୀ ହେଉଛି ବେଷ୍ଟ ଆକ୍ଟରଠୁ ବେଷ୍ଟ, ମାନେ ସମସ୍ତଙ୍କୁ best actor, best heroine, best negative ସମସ୍ତେ
ଆଜି କୋଉ କୋଉମାନଙ୍କୁ, କୋଉ କଳାକାରମାନଙ୍କୁ ସମ୍ମାନ
ଅଛନ୍ତି। ସେମିତି ତ ବହୁତ ଅଛନ୍ତି, ବାସୁବାବୁ ଅଛନ୍ତି, ବାସୁବାବୁ, ଅଜୁବାବୁ, ଭାରତୀ, ସୁଦର୍ଶନ ବେବିନା, ଏସବୁ ଏମିତି ଅଛନ୍ତି ବହୁତ କଳାକାର ଅଛନ୍ତି।
ତଥାପି ନାଁ ଗୋଟେ ଦିଟା ଜାଣିବା ପାଇଁ।
କରିବା କାରଣ କ'ଣ?
କରିବା କ'ଣ ମେନ୍ ତ ଉଦ୍ଦେଶ୍ୟ ହେଲା ଯେ ଆମର ଯାତ୍ରା କଳାକାର ମାନେ ରାତିରେ ଯେଉଁ ପାରିଶ୍ରମ ସମସ୍ତେ ପାଉଛନ୍ତି ଆଜ୍ଞା, କିନ୍ତୁ ରାତିରେ ମନୋରଞ୍ଜନ କରିବା ଭାରି କଷ୍ଟ, ସେଇଟା ଗୋଟେ ପ୍ରୋତ୍ସାହନ କରିବା।
ହେଲେ ଏମିତି ମନୋଭାବ କାହିଁକି ଆଜ୍ଞା?
ଖାଲି ଯାତ୍ରା କଳାକାରଙ୍କୁ ସମ୍ମାନ କରିବେ ନା?
ଶୁଣନ୍ତୁ, ଆମେ ଯେହେତୁ ସୋସିଆଲ୍ ଆକ୍ଟିଭିଟି କରୁଛୁ, ତାହେଲେ ସବୁ ସୋସିଆଲ୍ ଆକ୍ଟିଭିଟି ମାନେ ମନୋରଞ୍ଜନ ବି ଗୋଟେ ସୋସିଆଲ୍ ଆକ୍ଟିଭିଟି, ସେଇଟା ବି ଗୋଟେ ଧ୍ୟାନ ନେବା ଦରକାର। ଆମେ ଫିଲ୍ମ ବି କରିଛୁ, ଯେଉଁ ଦୁଇଟା ଫିଲ୍ମ ଆମର ତା ହଁ
ଆଜ୍ଞା, ଯେହେତୁ ରାତି ସାରା ଅନିଦ୍ରା ହେଇକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି, ସେ ଯାତ୍ରା କଳା ହଉ କି ଫିଲ୍ମ କଳାକାର, ସେମାନେ ଯେତେବେଳେ ଗୋଟେ ପ୍ରାଇଜ୍ ମିଳୁଛି, ଭାବୁଛନ୍ତି କି ସେମାନଙ୍କ ପାଇଁ ଗୋଟେ ସେଇଟା ଆତ୍ମବଳ ଯୋଗାଉଛି ବୋଲି?
ହଁ ନାଇଁ, ସେଇଟା ତ ବଡ଼, ସେଇଟା ହିଁ, ସେଇଟା ତ ମୁଖ୍ୟ। ସେଇଟା ତାଙ୍କ ସେଇଠି ଯେଉଁ ଆୱାର୍ଡ଼ ପାଇଲେ ସେ ହିଁ ବକ୍ତବ୍ୟ ଦେଇପାରିବେ ଯେ ତାଙ୍କୁ କେମିତି ଫିଲ୍ ହେଇପାରୁଛି କି କେମିତି ଆନନ୍ଦିତ ହେଉଛି।
ଆପଣ ଖାଲି ଆଜି ଯାତ୍ରା କଳାକୁ ସମ୍ମାନ କରନ୍ତି, ଆଜି ସମାଜସେବୀ ମାନେ ସମ୍ମାନ କଲେ, ଆଉ କାହାକୁ ସମ୍ମାନ କରିବେନି ଆଗକୁ?
ନାଇଁ, ସମସ୍ତେ ଆମେ ଶୁଣନ୍ତୁ, ଆଜି ଆମେ ସେ ଯାତ୍ରା କଳାକୁ ପ୍ରାଧାନ୍ୟ ଦେଉଛୁ। ତା ସହିତ ଆମର ଗୋଟେ ଅଲଗା ସମୟ ଅଛି, ଯେମିତି ଅଗଷ୍ଟ 15 ହେଉ କି ଜାନୁଆରୀ 26 ହେଉ, ଆମେ ସମାଜସେବୀ ଆଉ କବିତା କବିମାନଙ୍କୁ ସମ୍ବର୍ଦ୍ଧିତ କରୁ।
ବେବିନା ଜେନା।
କ'ଣ କହିବେ, ଯାତ୍ରାରୁ ଆଜି ଷ୍ଟାର, ତାପରେ ଆଜି ଆୱାର୍ଡ଼ ପାଇଲେ, ଏ ନେଇ କ'ଣ କହିବେ?
ଆପଣ କୋଉ ଯାତ୍ରା?
ପ୍ରଥମତଃ ଚାରିଟେବୁଲ ଟ୍ରଷ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁଥିପାଇଁ କି ସେମାନେ କଳାକାରମାନଙ୍କୁ ଡାକିକି ସମ୍ମାନିତ କରୁନାହାନ୍ତି ତ ଆଗକୁ ଯିବାକୁ ବାଟ ଦେଖାଉଛନ୍ତି। ସେଥିପାଇଁ ସେମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଆଉ ଶୁଭକାମନା।
ମ୍ୟାମ୍, ରାତି ସାରା ଆପଣ ଅନିଦ୍ରା ହେଇକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି, ତ ବର୍ଷ ବର୍ଷ ସଂଖ୍ୟା ଯଦି ଅନିଦ୍ରା ରହୁଛନ୍ତି, ଲୋକମାନେ ଗୋଟେ ଦିନ ଅନିଦ୍ରା ରହିଲେ ସେମାନଙ୍କ ଦେହ ଖରାପ ହେଇଯାଏ। ତ ଆପଣ କେମିତି କ'ଣ ରାତି ସାରା ଅନିଦ୍ରା ହେଇକି ବର୍ଷ ସଂଖ୍ୟା ରହୁଛନ୍ତି, କେମିତି କ'ଣ ରହୁଛନ୍ତି?
ସେଇଟା ଆମର ଅଭ୍ୟାସ ହେଇଗଲାଣି।
ମ୍ୟାଡ଼ାମ, କିଛି ଗୋଟେ ଛୋଟ ଡାଇଲଗ କିଛି କୁହନ୍ତୁ।
କଣ
ଡାଇଲଗ ମାଷ୍ଟର ଷ୍ଟେଜରେ।
ଗୀତ କରାହେଇଥିଲା?
ପେଣ୍ଡେଲରେ ଯେତେ ଯାହା କହିଲେ ମୁଁ କହିବି, ତଳକୁ ଆସିଲେ ମୋତେ କହିବାକୁ ବହୁତ ଡର ଲାଗେ। ମୁଁ ସବୁ କିଛି ଭୁଲିଯାଏ, କହିପାରେନି। ଏଇଟା ମୋର ବହୁତ ଗୋଟେ ଛୋଟ ଧାରଣା, ମୁଁ କହିପାରେନି କିଛି।
ଗୋଟାଏ ଡାଇଲଗ କୁହନ୍ତୁ।
ଆଜି ଆୱାର୍ଡ଼ ପାଇକି କେତେ କ'ଣ ଖୁସି ଅଛନ୍ତି ଆପଣ?
ମୁଁ ଆଜି ବହୁତ ଖୁସି ଅଛି, ସେ କଥା ମୁଁ କହିବି ପାରିବିନି।
ଠିକ୍ ଅଛି, ଧନ୍ୟବାଦ।
ଏଇଟା ମୋର ହେଇଗଲା 12 ବର୍ଷ।
12। ପ୍ରଥମେ କେଉଁ ଅନୁଷ୍ଠାନରେ ଥିଲେ?
ସାହାଣୀକୁ ଆସିଥିଲି।
ସାହାଣୀରୁ ରାଜନନ୍ଦୀ।
ନାଇଁ, ସାହାଣୀରୁ ଧୀରେ ଧୀରେ ତାରିଣୀ ଗଣନାଟ୍ୟ ଯାଇଥିଲି, ତାରିଣୀରୁ ଧଉଳି ଆସିଥିଲି, ଧଉଳିରୁ ଆସିକି ତାରପୁର ଯାଇଥିଲି, ତାରପୁରରୁ ଆସିକି ରାଜନନ୍ଦିନୀ ସ୍ୱର୍ଣ୍ଣ ମନ୍ଦିର ଯାଇଥିଲି, ସ୍ୱର୍ଣ୍ଣ ମନ୍ଦିରରୁ ରାଜନନ୍ଦିନୀ ଏବେ ଅଛି।
ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ମଥାନୁଆ ପ୍ରଣାମ। ମୁଁ ସୁଦର୍ଶନ ଜେନା, ଘର ଚାନ୍ଦବାଲି ଚଡ଼ଦିଆ। ମୁଁ ଯାତ୍ରା ଅଭିନେତା, ଖଳ ଚରିତ୍ରରେ ଅଭିନୟ କରୁଛି। କୁହନ୍ତୁ।
କ'ଣ କହିବେ, ଆଜି ଆୱାର୍ଡ଼ ପାଇଲେ, କ'ଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆୱାର୍ଡ଼ ପାଇଲି, ସତ କଥା ହେଉଛି ଖୁସି ମାନେ ଏଇଟା ତ ହେଉଛି କଳାର ଗୋଟେ ଆଗକୁ ବଢ଼ିବାର ଗୋଟେ ମୁଖ୍ୟ ଉତ୍ସ। ମାନେ ପ୍ରଥମତଃ ମୋ ପାଇଁ ଏଇଟା ଲାଗୁଛି ଯେମିତି ମୋର ପ୍ରଥମ ଚଉଠି ରାତି ସେଇଭଳି ଲାଗୁଛି। ସତ କଥା, ବହୁତ ଖୁସି ଲାଗୁଛି। ମାନେ ପଇସାର କିଛି ଗଣତି କରାଯାଏନି, କଳାକାରଙ୍କ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଗୋଟେ ଛୋଟ ସାର୍ଟିଫିକେଟ୍ ହେଉ କିମ୍ବା ଗୋଟେ ଆୱାର୍ଡ଼ ହେଉ, ଏଇଟା ଆମମାନଙ୍କ ପାଇଁ ବହୁତ କିଛି, ବହୁତ କିଛି ଆନନ୍ଦ ହେଉଛି। ସେଇଟା ଫିଲ୍ କରିହେବନି, ମୋ ଭିତରେ ଫିଲ୍ ହେଉଛି ଯେଉଁଟା, ସେଇଟା ମୁଁ ଜାଣୁଛି। ଆଉ ଆନନ୍ଦ ଆଉ ପ୍ରକାଶ କରିହେବନି।
ଆଜ୍ଞା, ଯାତ୍ରାରେ ଗୋଟେ ଡାଇଲଗ୍।
କହିବି, କହିଥିଲି ତ ଗୋଟେ, ମୁଁ ମଙ୍ଗଳ, ମୋର ଯାହା ମଙ୍ଗଳ ସବୁଥିରେ ମଙ୍ଗଳ, ଆଉ ଯିଏ ମୋର ଅମଙ୍ଗଳ କଲା ମୁଁ ବି ତାର ଅମଙ୍ଗଳ କରିଦେବି। ବୋଲ ଆନନ୍ଦ ଏକବାର ହରି ବୋଲ।
ଆପଣ କଳାକାର ହେଇକି ବହୁତ ଖୁସି ଅଛି ଲାଗୁଛି ଯେ କଳାକାର ମଧ୍ୟରେ ଗୋଟେ ଦାଗ ଲାଗିଛି, ଏ ନେଇ କ'ଣ କହିବେ?
କଳାକାର ସତ କଥା ହେଉଛି, କଳାର ଅନ୍ୟ ନାମ, ନାଟକର ଅନ୍ୟ ନାମ ହେଉଛି ସଂସ୍କାର। ଆମେ ସଂସ୍କାର ଦେଖିବା ପାଇଁ କଳା ଜଗତକୁ ପଶିଛୁ। ଆଜିକାଲି ତ କଳା ବିଜନେସ୍ ଲାଇନ୍କି ପଳେଇଲାଣି। କଳାକୁ ସମ୍ମାନ ଦେବା ପଛରେ ସେତେବେଳେ ଥିଲା କଳାକୁ ସମ୍ମାନ ଦେଉଥିଲେ, କଳା ପାଇଁ ବଞ୍ଚିଥିଲେ ଯେଉଁଟା। ତେଣୁ ବର୍ତ୍ତମାନ ଅଛି କ'ଣ, ସେତେବେଳେ ଥିଲା ନିଶା, ବର୍ତ୍ତମାନ ହେଇଯାଇଛି ପେସା। ତେଣୁ ପେସା ଯେତେବେଳେ କରିକି ଆଜିକାଲି ଯୁଗରେ ବି ପେସା କରି ବଞ୍ଚିବା ପାଇଁ ପଡ଼ିବ, କାହିଁକିନା ଅର୍ଥ ହେଉଛି ସବୁର ମୂଳ। ତେଣୁ ଯାହା ବି ହେଉ, ସମସ୍ତେ ତ ସମାନ ନଥାନ୍ତି। ଯେଉଁଠି ଥାଏ ଭୁଲ ସେଇଠି ବି ଥାଏ ଠିକ୍, ଯେଉଁଠି ଖରାପ ସେଇଠି ଭଲ। ସେଇଟା ସବୁକିଛି ନେଇ ଚାଲିଛି। ତଥାପି କଳା ଆଗକୁ ଚାଲିବ, ବଞ୍ଚିଛି, ବଞ୍ଚିବ।